ଭାଇ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତମର ଫିଲ୍ମ ଦମନ ବହୁତ ହିଟ୍ ହେଲାଣି, ତମକୁ ଶୁଭେଚ୍ଛା ଜଣାଉଛି। ଆଉ ସେଇଥିପାଇଁ ବାବୁଶାନ୍ ଭାଇ ଆମକୁ ଖୁସିରେ ପାର୍ଟି ଦଉଛନ୍ତି। ମାରଲେ ଆଗକୁ ରାବଣ ଆସୁଛେ, ସବୁ ଦେଖିବା। ଆରେ, ତାର ଫିଲ୍ମ ହିଟ୍ ହେଲା, ସିଏ ପାର୍ଟି ଦଉଛି, ତୁ କ'ଣ କହିଦଉଛୁ? ଶଳା ରାବଣ ମରିଯାଇଛି, ତା ନାଁରେ ପିକ୍ଚର କରୁଛୁ। ଶଳା ମଲା ଲୋକର କିଏ ପିକ୍ଚର କରୁଛୁ ବେ? ଯାବେ। ଆବେ, ସମସ୍ତେ କିଛି କିଛି କହିବାକୁ ପଡ଼ିବ ନା, ନହେଲେ ଏଠି ଦି ବେଳା ଖାଇବାକୁ ମିଳିବ କେମିତି ବେ? ଆବେ, ଜଲ୍ଦି ଜଲ୍ଦି ରୋଷେଇ ସରିଲେ ସବୁ ଖାଇବା ବେ। ଡାଲି ଚିକେନ କିଛି ସମୟ ଭିତରେ ହେଇଯିବ ବେ, ସମସ୍ତେ ମିଶିକି ଖାଇବା ବେ। ଆଉ ଚକଲି, କେତେ ସମୟ ଲାଗିବ ବେ ଚିକେନ ହେବା ପାଇଁ? ଏ ଶଳା କାଠ ସରିଯାଇଛି, ମୁଁ ଦେଖିନି ବେ। ରହୁଛି, ଦଉଛି ଦଉଛି। ର ର ର ର ର, ମୁଁ ଗୋଟେ ଚିକେନ କାଢ଼ିକି ଟିକେ ଚାଖି ଦଉଛି, ତାପରେ ତମକୁ କହିବି। ଆବେ ଚକୁଳି, ତୁ ଯଦି ଗୋଟେ ଚିକେନକୁ ଆଉ ହାତ ଲଗେଇଛୁ, ତୋ ହାତକୁ ଚିକେନ ଫ୍ରାଏ କରିଦେବେ। ଆବେ, ଏମିତି କ'ଣ କହୁଛୁ ବେ ମତେ? ଆବେ, 2 କିଲୋ ଚିକେନ ନେଇକି ଆସିଥିଲି ଶଳା, ଗୋଟେ ବି ଚିକେନ ଦେଖାଯାଉନି ଶଳା, ଖାଲି ଡେକ୍ଚି ଖାଲି ଦେଖାଯାଉଛି। ଆବେ ଚକୁଳି ହିରୋ, ତୁ ତ ବଡ଼ ଟାଉଟରିଆ ପଡୁଛୁ ବେ। ଯେତେବେଳେ ତ ଚିକେନ ନେଇକି ଆସିଛୁ, ସେତେବେଳେ ତ ଲୁଣ ଟିକେ ଚାଖୁଛୁ, ତାପରେ ଟିକେ ସିଝିଛି କି ନାହିଁ ବୋଲି ଚାଖି ଦେଉଛୁ, ଆଉ ଥରେ ପାଣି ଦେଉଛୁ, ପୁଣି ଥରେ ଚାଖୁଛୁ, ତାପରେ ଲୁଣ ପକାଇଲା ପରେ ଆଉ ଥରେ ଚାଖି ଦେଉଛୁ। ଶଳା ଏମିତି କରି କରି 1 କିଲୋ ଏମିତି କରି କରି ଚାଖି ଚାଖି ତୁ ଖାଇ ଦେଇଛୁ ବେ, ଆଉ 1 କିଲୋ ରଖିଛୁ। ଶଳା ସମସ୍ତଙ୍କୁ ମୁଁ ଡାକିଛି ବେ, ସେମାନଙ୍କୁ ଖାଇବାକୁ କେମିତି ଦେବେ ପେଳୁଆ ଶଳା? ଓ ବାବୁଶାନ୍ ଭାଇ, ରାଗୁଛ କାହିଁକି ଯେ? ରାଗିବିନି କି ବେ ଚକୁଳି ଶଳା? ଶଳା ମୋର ସେତେବେଳଠୁ ହୁକାରୁ ଶଳା ଧୂଆଁ ବାହାରୁନି ଆଉ। ଶଳା ପୁରା ଗଞ୍ଜେଇ ଖତମ ହେଇଗଲା ଶଳା, ଆଉ ମୋ ପାଖରେ ଗଞ୍ଜେଇ ବି ନାହିଁ ଶଳା। ତୁ ଶଳା ଚକୁଳିର କଣା ଗଣା ଭଳିଆ ଗୋଟେ ଗୋଟେ ପିସ୍ ଶଳା ଖାଇ ଦଉଛୁ। ଆବେ, ଚିକେନରୁ ଯଦି ଲୁଣ ପକେଇଲୁ ଆଉ ଲୁଣ ଯଦି ଚାଖୁଛୁ, ଗୋଟେ ପିସ୍ ଯଥେଷ୍ଟ ବେ ଶଳା। ଶଳା 1.5 କେଜି ଚିକେନ କିଛି ଚାଖିବା ଦରକାର ନାହିଁ ବେ ତତେ। ଶଳା ଏମିତି ଚାଖିଛୁ ଶଳା, 2 କେଜିରୁ ଆଉ 1.5 କେଜି ଅଛି ବେ। ଆବେ, ଏବେ ଯାହା ଚାଖିବାର ଅଛି ଆମେ ଚାଖିବୁ ବେ। ସବୁ ସିଝି ଯାଇଛି ବେ ଅଲରେଡ଼ି, କଞ୍ଚା ଥିଲେ ବି ଖାଇଦେବୁ ବେ, କିନ୍ତୁ ତୁ ଆଉ ଚାଖୁ ନା ବେ, ଆମେ ଚାଖିବୁ ଶଳା। ଆବେ, ତମେ କ'ଣ କହିବା ପାଇଁ ବେ ଚାହୁଁଛ? ମୁଁ କ'ଣ ଖାଉଣିଆଟା କି ବେ? ଆବେ, ତୁ ଖାଉଣିଆ ନାଇଁ ବେ, ମହାରାକ୍ଷସ ବେ ତୁ। ହେଲା ଆମ ତ ତାଇବା ତ ମିଳିବାଲା ନାଇଲେ। ଆବେ, ଫାଷ୍ଟ ତ ପାଟିରୁ ଖଇନି କାଢ଼ିକି କଥା କହ ବେ। ହେଲେ ମଲ ପାତିଲେ ଖଇନି ନାଇଲେ ଦେତୁନୁ, ମଲ ପାତିଲେ ଯଦି ଅତି। ଆବେ, ପାଟିରେ ଯଦି ଖଇନି ନାହିଁ, ତାହେଲେ ଏମିତି କେମିତି ବେ କଥା କହୁଛୁ?
ମତେ ପିଲାଟି ଦିନରୁ ମୁଁ ତତା କହିପାରୁନି। ତୋ ମୋ ବାପା ହେଲେ ପିତେ ପାଟି ଲାଦୁଥିଲା, ମୋର ହେଲେ ପାଟି ଲାଦୁତି ଆଦୁତୁ ଲାଦୁଥିବ, ମୋର ପିଲାମାନେ ମଧ୍ୟ ଲାଦିବ ପାଟି।
ଆରେ, ଆଜି ଆମର ବାବୁଶାନ୍ ଭାଇ ପାର୍ଟି ଦଉଛନ୍ତି। ଦମନ ପିକ୍ଚର ହିଟ୍ ହେବାରୁ ଆମକୁ ଆଜି ପାର୍ଟି ଦେଲେ। ଆମର ପାର୍ଟି ଏବେ ଷ୍ଟାର୍ଟ ହବ। କାଇଁ ଚକଲି ଭାଇ, ସେଇ 24 ଖମ୍ବଟା କାଇଁ କଲ? ଆରେ ଅନୁଭବ ଭାଇ, ତମେ ଯେତେବେଳେ ପଇସା ଦେଲ ସେଇ 24ଟା ଆଣିବା ପାଇଁ, ମୁଁ ବାଟରେ ଆଣିଲା ବେଳେ ଟିକେ ତାହିଁରୁ ଗୋଟେ 3 ଆଉନ୍ସଟି ମାରିବା ପାଇଁ ଖୋଲିଲି। ଯେତେବେଳେ ଖୋଲିକି ମାରିଲି, ସେତେବେଳେ ସେଇ ଠିପିଟା କୋଉଠି ହଜିଗଲା। ସେଇ ଠିପିଟା ହଜିଯିବାରୁ ବାଟରେ ଆସିଲା ବେଳେ ସେଇ କାଚରୁ ୱାଇନ୍ ଗୁଡ଼ିକ ତଳେ ପଡ଼ି ଯାଉଥିଲା, ତେଣୁକରି ମୁଁ ପୁରା ସେଇ କାଚ ପୁରା ପିଇ ଦେଇଛି। ଆବେ, ସେଇଥିପାଇଁ ସବୁ ଚାକଣା ଗୁଡ଼ାକ ଖାଉଥିଲୁ କି ବେ? 2 କେଜିରୁ ଶଳା 1.5 କେଜି।
खत्म, bye bye, tata, good bye, गया।
एक तो लाइक और शेयर ठोक दीजिए महाकाल का, दबा के लाइक और शेयर ठोक दीजिए। पाँच पूरा साल मेहनत करता हूं आपके लिए बेटा, ऐसा नहीं चलेगा, ऐसा नहीं चलेगा।